20ରେ ନିଖୋଜ, 75ରେ ଫେରିଲେ। 20 ବର୍ଷ ପରେ ଘର ଛାଡ଼ି ଚାଲିଯାଇଥିବା ଯୁବକ ଏବେ 75 ବର୍ଷର ବୃଦ୍ଧ ହୋଇ ଘରକୁ ଫେରିଛନ୍ତି। ଏମିତି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ। ମାନସିକ ଭାରସାମ୍ୟ ହରାଇଥିବା ଚାରୁ ବେସନ ଘର ଛାଡ଼ି ଚାଲିଯାଇଥିଲେ। ତେବେ ଦୀର୍ଘ ଦିନ ଧରି ତାଙ୍କର କୌଣସି ଖୋଜ ଖବର ନଥିଲା। ତେଣୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଭାବି ପରିବାର ଲୋକେ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ବାହାର କରିସାରିଥିଲେ। ସେପଟେ ଘର ଛାଡ଼ିଯିବା ପରେ ପଶ୍ଚିମବଙ୍ଗର ବିଭିନ୍ନ ଷ୍ଟେସନରେ ରହୁଥିଲେ ଚାରୁ। 4 ମାସ ତଳେ ସେ ପଶ୍ଚିମବଙ୍ଗର ସୋଦପୁର ରେଳ ଷ୍ଟେସନରେ ଥିବାବେଳେ ତାଙ୍କୁ ଠାବ କରାଯାଇଥିଲା। ପଶ୍ଚିମବଙ୍ଗର ରେଡିଓ କ୍ଲବ କର୍ମକର୍ତ୍ତାମାନେ ରେଳ ଷ୍ଟେସନରେ ଆଶ୍ରୟ ନେଉଥିବା ଅଲୋଡ଼ା ମଣିଷଙ୍କୁ ମଶାରୀ ଏବଂ ରେଡିଓ ବଣ୍ଟନ କରୁଥିବା ବେଳେ ଚାରୁ ବେସନ ଏକ ବେଞ୍ଚରେ ବସିଥିଲେ। ତାଙ୍କୁ ପରିଚୟ ପଚରାଯିବା ପରେ ସେ ଓଡ଼ିଶାର ଏକ ପେପର ମିଲ୍ ନିକଟରେ ଥିବା ରେଳବାଇ ଷ୍ଟେସନ ନିକଟରେ ତାଙ୍କ ଘର ବୋଲି କହିଥିଲେ। ଏହା ଶୁଣିବା ପରେ କ୍ଲବର କର୍ମକର୍ତ୍ତା ଜଣେ ରେଡିଓ କଳାକାର ଦୁଷ୍ମନ୍ତ ଦାସଙ୍କୁ ଯୋଗାଯୋଗ କରି ବୃଦ୍ଧଙ୍କ ଘର ଠିକଣା ଠାବ କରିବାକୁ କହିବା ପରେ ତାଙ୍କରି ଉଦ୍ୟମରେ ପ୍ରାୟ 4 ମାସ ପରେ ଚାରୁ ବ୍ରଜରାଜନଗର ବାସିନ୍ଦା ବୋଲି ଜଣାପଡ଼ିଥିଲା। ଏ ଖବର ଜଣାପଡ଼ିବା ପରେ WBRCର ସଦସ୍ୟମାନେ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ। ଏସ୍ପି ଚାରୁଙ୍କ ଘର ଠାବ କରାଇବା ପରେ ଗତକାଲି ତାଙ୍କ ଭାଇ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି ନିଜ ବଡ଼ ଭାଇକୁ 55 ବର୍ଷ ପରେ ଘରକୁ ଫେରାଇ ଆଣିବାକୁ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ପାଇଁ ସ୍ଥାନୀୟ ଲୋକେ ଓ ପରିବାର ସଦସ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି।
ଭାବସନ୍ ତ ଲୋକ୍ ଏତେ ଏତେ ବର୍ଷ ହେଲାନ ନେଇ ଆସବାର୍, କେନେ ଜିନ୍ଦା ଅଛେ କି ମରିଯାଇଛେ ଯେ କିଏ ଜାଣିଛେ। ତାରପରେ ଏଛେନ୍ ଯେନ୍ ପୁଲିସ୍ ଏଛେନ୍ ଖବରଟା ଦେଲା ଆମକେ, ଆମେ ବହୁତ ଖୁସି ହେଲୁ। ଆର୍ ମୋର୍ ସ୍ୱାମୀକେ ମୁଇଁ ପଠାଲି ଯେ ତମେ ନେଇକରି ଆସ୍ବ। 18 ବର୍ଷ ଯେନ୍ଟା ହେବା ଘରେ ଦ୍ୱାରେ ରଖ୍ମୁ, ଖାଇବା ପିଇବାକେ ଦମୁ, ସେବା ଶାସନ କର୍ମୁ, ଆର୍ କାଣା କର୍ମୁ।
ମୁଇଁ ରହେଲା ପିରିୟଡ଼ରୁ ତାକୁ ଦେଖିନି, ଖୁସି ଲାଗ୍ବା ଆଜ୍ଞା। ହୁଏତ ଜଣେ କେନ ମାନେ ପଥଭ୍ରଷ୍ଟ ହେଇକିରି ଅନ୍ୟ ଜାଗାକେ ପଲେଇ ଯାଇଛେ, ସେ ଯଦି ଆସୁଛେ ନିଜ ଘରକେ ବସବାସକେ, ସେଟା ତ ପଡ଼ାବାସୀ ସମସ୍ତେ ଖୁସି ହେବେ, ମୁଇଁ ମଧ୍ୟ ଖୁସି ହେମି।
ଆମକୁ କହିଲେ ଟିକେ ଆଜ୍ଞା ବୁଝିବା ପାଇଁ। ତେଣୁ ମୁଁ ଆମର ଷ୍ଟାଫ୍ ଯେଉଁ ଲୋକ ପୋଲିସକୁ ଲଗେଇକିରି ସେ ଲୋକଟାକୁ ଟ୍ରେସ୍ କରିଥିଲା। କଲା ପରେ ତା ପୁଣି ଆମେ କଣ୍ଟାକ୍ଟ କଲୁ ତାଙ୍କ ସାଙ୍ଗରେ ହେଇକିରି ତା ଭାଇକୁ ଆମେ ପଠେଇଛୁ। ସେ ଟିକେ ଆମେ ତାକୁ ସବୁ ପ୍ରକାରର ପଇସା ଟିକେଟ୍ ଫିକେଟ୍ କରିକିରି ପଠେଇ ଦେଇଛୁ। ଆଉ ସିଏ ବି ସେଠୁ ବି ଫୋନ୍ କରିଥିଲା ଯେ ହଁ, ସିଏ ତା ଭାଇ ବୋଲି। ତା ରିଟର୍ଣ୍ଣ ଟିକେଟ୍ ବି ଆମେ କରିଛୁ। ସେମାନେ ବୋଧେ ଆଜି ରାତିରେ ୱେଷ୍ଟବେଙ୍ଗଲରୁ ଆସିବେ।
ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ, କେବଳ ପରିବାର ନୁହେଁ, ସାରା ଜିଲ୍ଲା ପାଇଁ ଏକ ନିଶ୍ଚୟ ଭାବେ ଖୁସିର କଥା। ଏଭଳି ଏକ ଘଟଣା ଯେତେବେଳେ ଘଟୁଛି, 55 ବର୍ଷ ବୟସ, 55 ବର୍ଷ ପରେ ଜଣେ ଫେରୁଛନ୍ତି ଘରକୁ, ମାନେ ଏଠୁ ବଡ଼ କଥା କିଛି ନାହିଁ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 55 ବର୍ଷ ପରେ ଜଣେ ଘରକୁ ଫେରିବେ, ତେବେ ଏଠି ମୁଖ୍ୟ ଭୂମିକା ରହୁଛି ସେଇ ରେଡ଼ିଓ କ୍ଲବର ସଦସ୍ୟମାନଙ୍କର ଏବଂ ସେମାନେ ପ୍ରଥମେ ଧନ୍ୟବାଦର ପାତ୍ର ଯେ ଏଭଳି ଏକ ଲୋକଙ୍କୁ ଖୋଜିଲେ, ଠାବ କଲେ ଏବଂ ତାଙ୍କ ପରିବାର ସହିତ ଭେଟେଇ ପାରିଲେ। ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବ୍ରଜରାଜନଗର ଅଞ୍ଚଳର ସେ ବ୍ୟକ୍ତି ଜଣକ ପାଖାପାଖି 55 ବର୍ଷ ପରେ ସେ ଘରକୁ ଫେରୁଛନ୍ତି। 20 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା ସେ ନିଖୋଜ ହୋଇଯାଇଥିଲେ ଏବଂ ବର୍ତ୍ତମାନ 75 ବର୍ଷ ବୟସରେ ଫେରୁଛନ୍ତି। ପୁଣି ଥରେ ଯୋଡ଼ିଛନ୍ତି ପ୍ରଶାନ୍ତ ମହାନ୍ତି ଆମ ସହିତ ପ୍ରତିନିଧି। ପ୍ରଶାନ୍ତ, ଏଇ ଯେଉଁ ବର୍ତ୍ତମାନ ଖବର ଆସୁଛି ଯେ ପରିବାରରେ ଏବେ ଖୁସିର ମାହୋଲ ନିଶ୍ଚିତ ଭାବରେ ଯେ 55 ବର୍ଷ ପରେ ଘରର ପୁଅ ଘରକୁ ଫେରୁଛି ଏବଂ ନିଶ୍ଚିତ ଭାବେ ବ୍ରଜରାଜନଗରର ମଧ୍ୟ ଖୁସିର ମାହୋଲ, ତେବେ ଆମେ ନିଶ୍ଚିତ ଭାବେ ଏଠି ଧନ୍ୟବାଦ ଦେଇପାରିବା ସେଇ ରେଡ଼ିଓ କ୍ଲବର ସଦସ୍ୟମାନଙ୍କୁ ଯେଉଁମାନେ ତାଙ୍କୁ ଖୋଜି ବାହାର କଲେ ଏବଂ ତାଙ୍କ ଘରକୁ ଯୋଗାଯୋଗ କରିପାରିଲେ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଇଏ ଏକ ବଡ ଖବର ଯେ ବ୍ରଜରାଜନଗର ଅଞ୍ଚଳରୁ ପ୍ରାୟ 55 ବର୍ଷ ତଳେ ଯେତେବେଳେ ଯୁବ ଅବସ୍ଥାରେ ରହିଥିଲେ, 18 ବର୍ଷରୁ 20 ବର୍ଷ ଭିତରେ ରହିଥିଲା ଚାରୁ ବେସନଙ୍କର ବୟସ, ସେତେବେଳେ ସେ ଘରୁ ଯାଇଥିଲେ। ଆଉ ଦୀର୍ଘ 55 ବର୍ଷ ବିତି ଯାଇଛି। ଚାରୁଙ୍କୁ ଖୋଜିବା ପାଇଁ ସବୁଠାରୁ ବଡ କଥା, ତାଙ୍କ ବାପା ମା ବଞ୍ଚିଥିବା ବେଳେ ଚାରୁଙ୍କୁ ଖୋଜି ଖୋଜି ପାଇନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଦେହାନ୍ତ ହେଇଯାଇଛି। ଏହାରି ଭିତରେ ତାଙ୍କ ସାନ ଭାଇ ଗୋଟିଏ ଏବଂ ଭଉଣୀ ବିବାହିତ ଅବସ୍ଥାରେ ସିଏ ଅନ୍ୟ କୋଉଠି ଅଛନ୍ତି ତାର ଆମେ କୌଣସି କଥା ପାଇନାହୁଁ। କିନ୍ତୁ ଭାଇ ବର୍ତ୍ତମାନ ମଧ୍ୟ ଅଯୋଧ୍ୟା ବେସନ ଯିଏ ତାଙ୍କ ଭାଇ ରହିଛନ୍ତି, ସେ ମଧ୍ୟ ପାଖାପାଖି ବୟସ 70 ଅତିକ୍ରାନ୍ତ କରିଗଲେଣି। ସେ ଯାଇଛନ୍ତି ଖବର ପାଇଁ, ଆଜି କୋଲକାତା ଯାଇଛନ୍ତି ଏବଂ ସେଇ ଯୋଉ ୱେଷ୍ଟବେଙ୍ଗଲର ଯୋଉ ସ୍ଥାନରୁ ତାଙ୍କୁ ଉଦ୍ଧାର କରାଯାଇଛି ବା ତାଙ୍କୁ ଠାବ କରାଯାଇଛି, ସେଠାରୁ ସେ ତାକୁ ନେଇକିରି ଆସିବେ। ଏଥିପାଇଁ ସାରା ଅଞ୍ଚଳବାସୀ ମଧ୍ୟ ଖୁସି। ବ୍ରଜରାଜନଗର ଯୋଉ ଅଞ୍ଚଳରେ ସେ ରହୁଛନ୍ତି, ବସ୍ତି ଅଞ୍ଚଳରେ, ସେ ବସ୍ତି ଅଞ୍ଚଳବାସୀ ଖୁସି। କିନ୍ତୁ ସବୁଠାରୁ ବଡ କଥା ରହିଲା ଯେ ଯୁବ ଅବସ୍ଥାରେ ଯାଇଥିଲେ ଏବଂ ବୃଦ୍ଧ ଅବସ୍ଥାରେ ଏବଂ ବୟସର ଶେଷ ସୋପାନରେ ବର୍ତ୍ତମାନ ସେ ନିଜ ଘରକୁ ଫେରୁଛନ୍ତି।
ହୁଁ
ଏହାକୁ ନେଇ ପରିବାର ଲୋକ ଖୁସି ଅଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ତାଙ୍କ ପରିବାର, ଯୋଉ ପରିବାର ରହିଛନ୍ତି, ତାଙ୍କ ଭାଇ ଏବଂ ତାଙ୍କ ସାନ ଭାଇ ଏବଂ ଭାଇ ଭଉଣୀଙ୍କ ସହିତ ତାଙ୍କ ପରିବାର ରହିଛନ୍ତି, ସେମାନେ ବହୁତ ବିତ୍ତଶାଳୀ ନୁହନ୍ତି, ସେମାନେ ମଧ୍ୟ ଗରିବ ପରିବାରର।
ହୁଁ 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 ହୁଁ
ତେଣୁ ସବୁଠାରୁ ବଡ କଥା ବର୍ତ୍ତମାନ ରହିବ ଯେ ଏ ବୟସରେ, ପରିଣତ ବୟସରେ ଜଣେ ବୟସ୍କ ବ୍ୟକ୍ତିଙ୍କର ଦେଖାରଖା କରିବା ଏବଂ ତାଙ୍କୁ ଭରଣ ପୋଷଣ କରିବା ବର୍ତ୍ତମାନ ଗୁରୁ ଦାୟିତ୍ୱ ମଧ୍ୟ ସାନ ଭାଇ ଉପରେ ପଡିଛି।
ହୁଁ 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 ନିଶ୍ଚିତ ଭାବେ ପ୍ରଶାନ୍ତ, ଏଠି ଏକ ବଡ଼ ପ୍ରଶ୍ନ ଆସୁଛି ଯେ ସିଏ ଅସୁବିଧାରେ ଅଛନ୍ତି, କିନ୍ତୁ ତଥାପି ସିଏ ଚାହୁଁଛନ୍ତି ବଡ଼ ଭାଇକୁ ପାଖକୁ ଆଣି ରଖିବେ ଏବଂ ସିଏ ଅଭାବରେ ଅଛନ୍ତି ସତ, କିନ୍ତୁ ସିଏ ଭାଇଙ୍କୁ ଭଲ ରଖିବେ ବୋଲି ଯାହା କହୁଛନ୍ତି, ଏଇଠି ଆମେ କହିପାରିବେ ସରକାର ତାଙ୍କୁ କିଛି ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସରକାର ହାତ ବଢେଇବାର ଆବଶ୍ୟକତା ମଧ୍ୟ ରହିଛି, ଯାହା ଆମେ ଆଜି ତାଙ୍କର ବ୍ରଜରାଜନଗର ପୌର ପ୍ରଶାସନ ସହିତ ଆଲୋଚନା କରିଥିଲୁ, ପୌର ନିର୍ବାହୀ ଅଧିକାରୀଙ୍କ ସହିତ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଘରକୁ ଫେରିବା ପରେ ତାଙ୍କୁ ଯାହା ଆବଶ୍ୟକ ରହିଛି, ସରକାରୀ ସହାୟତା ଯାହା ରହିଛି, ସେମାନେ ତାକୁ ଯୋଗାଇ ଦେବେ ଏବଂ ଯୋଉ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ଯେ କେହି ଭୋକରେ ରହିବେ ନାହିଁ, କେହି ବିନା ଛାତରେ ରହିବେ ନାହିଁ, ତେଣୁ ତାଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ପ୍ରୟାସ କରାଯିବ ବୋଲି ଇଓ ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ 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 ନିଶ୍ଚୟ। ଏଠି ପ୍ରଶାନ୍ତ, ଆଉ ଗୋଟେ ବଡ଼ କଥା ଆସୁଛି, ସରକାରୀ ସହାୟତା ପାଇବା ପାଇଁ ବର୍ତ୍ତମାନ ଯେଉଁ ଡକୁମେଣ୍ଟସ୍ ଦରକାର, ଯେହେତୁ ଇଏ 18 ବର୍ଷ ବୟସରୁ ଯାଇଥିଲେ ଘରୁ, ତାଙ୍କ ପାଖରେ ଡେଫିନେଟଲି କୌଣସି ଡକୁମେଣ୍ଟ ନଥିବ। ଏବେ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ କି ଡକୁମେଣ୍ଟେସନ ତିଆରି କରିବାରେ ଅସୁବିଧାର ସାମନା କରିବେ କି ଏମାନେ?
ଡକୁମେଣ୍ଟେସନ ପାଇଁ ତାଙ୍କୁ ଅସୁବିଧା ସମ୍ମୁଖୀନ ହେବ, କାରଣ ବର୍ତ୍ତମାନ ଯାହା ସରକାରଙ୍କର ନିୟମ ରହିଯାଇଛି, କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ପ୍ରଥମେ ଆଧାର କାର୍ଡ ଆବଶ୍ୟକତା, ଆଧାର କାର୍ଡ ପାଇଁ ଭୋଟର କାର୍ଡର ଆବଶ୍ୟକତା ରହିଛି, ଭୋଟର କାର୍ଡ ପାଇଁ ଭୋଟର କାର୍ଡ ଏବଂ ଆଧାର କାର୍ଡ ପାଇଁ ରାସନ କାର୍ଡର ମଧ୍ୟ ଆବଶ୍ୟକତା ରହିଛି।
ହୁଁ ନିଶ୍ଚୟ।
କାରଣ ବିଭିନ୍ନ ଯୋଜନାରେ ଯେତେବେଳେ ହିତାଧିକାରୀ ହେବାକୁ ଆବଶ୍ୟକତା ରହିଛି, ତାଙ୍କୁ ପ୍ରଥମେ ଯୋଉ ଆମର ରାସନ କାର୍ଡ ରହିଛି, ଗରିବ ସୀମାରେଖା ତଳେ ରହିଥିବା ଲୋକଙ୍କୁ ଯୋଉ ରାସନ କାର୍ଡ ମିଳୁଛି, ତେଣୁ ସବୁ ପ୍ରକାର ସହାୟତା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ଏହି ସବୁ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯାହା ଆବଶ୍ୟକତା ଡକୁମେଣ୍ଟେସନ, ତାକୁ କରିବା ପାଇଁ କଷ୍ଟଦାୟକ ଅଛି।
ହଁ ହଁ ହୁଁ
କିନ୍ତୁ ଯେହେତୁ ପ୍ରଶାସନ ଚାହୁଁଛି ତାକୁ ସହାୟତା ଦେବା ପାଇଁ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଖୁବ କମ ସମୟ ଭିତରେ ସେ ସବୁ ସୁବିଧା ପାଇପାରିବେ ଏବଂ ସବୁ ଯୋଉ ବ୍ୟତିକ୍ରମ ରହିଛି ଡକୁମେଣ୍ଟେସନ ପାଇଁ, ତାହା ଦୂର ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି ଆମେ ଆଶା କରିପାରିବା।
ହୁଁ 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 ନିଶ୍ଚୟ ପ୍ରଶାନ୍ତ, ଆମେ ଆଶା କରିବା ଯେ ପ୍ରଶାସନ ତରଫରୁ ସବୁ ପ୍ରକାର ଆନୁଷଙ୍ଗିକ ସହାୟତା, ଟେକ୍ନିକାଲ ଯାହା ସହାୟତା ଦରକାର ଅଛି ଯୋଗାଇ ଦିଆଯାଉ ଏବଂ ନିଶ୍ଚିତ ଭାବେ ବ୍ରଜରାଜନଗରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ପାଇଁ ମଧ୍ୟ ଏକ ଖୁସିର କଥା ଯେ 55 ବର୍ଷ ପରେ ଜଣେ ଘରକୁ ଫେରୁଛନ୍ତି।